ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛକୁ ଦେଖିନିଅନ୍ତୁ ସାଙ୍ଗମାନେ। ଆଜି ମୋ ବ୍ରହ୍ମକମଳ ଫୁଲ ଗଛରେ କେତେ ଗ୍ରୋ ଅଛି, କେତେ ସୁସ୍ଥ ଅଛି, କେତେ ଫୁଲ କଢ଼ କେମିତି ଆସୁଛି, ଆଜି ଦେଖିନେବା। କିଛି ଖତ ସାର ବି ଦେଇନେବା। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରତା ଭାବରେ କଢ଼ ଆସୁଛି। ଦେଖନ୍ତୁ, ଇଏ ଗୋଟିଏ କଢ଼, ଇଏ ଗୋଟିଏ କଢ଼, ଇଏ ଦେଖନ୍ତୁ, 1, 2, 3, ଇଏ ପ୍ରବଳରୁ ପ୍ରବଳ କଢ଼ ଆସୁଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ। ଏଇ ଫୁଲଟି ସାଙ୍ଗମାନେ ବହୁତ ଯାହା ବାଡ଼ି ବଗିଚାରେ ଫୁଟେ ନା, ବହୁତ ଭାଗ୍ୟବାନୀ ହେଇଥାନ୍ତି। ଏଇ ଫୁଲଟି ବହୁତ ଶୁଭଦାୟକ ହେଇଥାଏ। ପ୍ରଭୁ ନାରାୟଣଙ୍କ ପାଖରେ ଅର୍ପଣ କଲେ ବହୁତ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଦେଖି ନିଅନ୍ତୁ, ଏଇ ଫୁଲଟି ଆମର ଜାମ୍ମୁ କାଶ୍ମୀରରେ ଏଇ ଫୁଲଟି ଅଧିକରୁ ଅଧିକ ହେଇଥାଏ। ଆଜି ଏଇ କଢ଼ ଟାଇମରେ ସାଙ୍ଗମାନେ ଆମେ କେଉଁ ଖତ ସାରଟି ବ୍ୟବହାର କରିଲେ ଆମର ଏଇ ସୁନ୍ଦର ସୁନ୍ଦର କଢ଼ରେ କଢ଼ ଝଡ଼ିବ ନାହିଁ କି ଗଛ ଦୁର୍ବଳ ହେବ ନାହିଁ, ସୁନ୍ଦର ଭାବରେ ଆମେ ଗ୍ରୋ ଫୁଲ ପାଇପାରିବା। ଚାଲନ୍ତୁ ଆଜି ଆମେ ଖତ ସାରଟି ବ୍ୟବହାର କରିବା। ଚାଲନ୍ତୁ ଏବେ ଆମେ ଖତଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ ସଫା ପାଣି ଦେବି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ଆମର କେବେ ବର୍ଷା ଆସୁଛି ତ କେବେ ପ୍ରବଳରୁ ପ୍ରବଳ ଖରା ଆସୁଛି ସାଙ୍ଗମାନେ। ସେଇ ଖରା ଟାଇମରେ ଏଇ ଖତ ସାରଟିକୁ ପ୍ରସ୍ତୁତ କରିକି ବ୍ରହ୍ମକମଳ ଫୁଲ ଗଛରେ ବ୍ୟବହାର କରିବେ। ଦେଖିନିଅନ୍ତୁ, ମୁଁ କିଛି ଏଇ ଗାଙ୍ଗଲାରେ ସଫା ପାଣି ଦେଲି। ତାପରେ ମୁଁ କ'ଣ ଦେବି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇ ସଫା ପାଣି ଦିହରେ ଆମେ ଆଗେ ଗୋଟିଏ ହଳଦୀ ଗୁଣ୍ଡରୁ ଗୋଟିଏ ଚାମଚ ଆମେ ଏଇ ପାଣି ଦିହରେ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ହଳଦୀ ଗୁଣ୍ଡ ଗୋଟିଏ ଚାମଚ ଦେଲି ପାଣି ଦିହରେ, ଚା ପତିରୁ ଗୋଟିଏ ଚାମଚ ଏଇ ପାଣି ଦିହରେ ଦେବି। ଦେଖି ନିଅନ୍ତୁ, ଚା ପତି ଗୋଟିଏ ଚାମଚ, ହଳଦୀ ଗୁଣ୍ଡ ଗୋଟିଏ ଚାମଚ। ତାପରେ ଆମେ କ'ଣ କରିବା ଦେଖିନିଅନ୍ତୁ ସାଙ୍ଗମାନେ। ଏଇଟା ମୋର କିଛି କାକୁଡ଼ି ଖାଇଥିଲେ ଛୁଆ, ସେଇ ଚୋପାକୁ ରଖିଥିଲି ମୁଁ ସାଙ୍ଗମାନେ। ଦେଖିନିଅନ୍ତୁ, ଏଇଟା ମୋର କାକୁଡ଼ି ଚୋପାଟା। ଆମେ କାକୁଡ଼ି ଚୋପାକୁ ଏଇଠି ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିକି ଏଇ ପାଣି ଦିହରେ ବି ଦେଇଦେବା। ଦେଖନ୍ତୁ, କିଛି କାକୁଡ଼ି ଚୋପା ଦେଇଦେଲି। ଆଉ ଗୋଟିଏ ଆଳୁ, ଦେଖନ୍ତୁ ସାଙ୍ଗମାନେ, ଆଳୁ ଖଣ୍ଡକୁ ଟୁକୁଡ଼ା ଟୁକୁଡ଼ା କରିକି ଏଇ ପାଣି ଦିହରେ ବି ଦେଇଦେଲି। ମୁଁ ଏଇଠି କ'ଣ କ'ଣ ଦେଲି ସାଙ୍ଗମାନେ? ହଳଦୀ ଗୁଣ୍ଡରୁ ଗୋଟିଏ ଚାମଚ, ଚା ପତି ଗୋଟିଏ ଚାମଚ, କାକୁଡ଼ି ଚୋପାରୁ 2 ଖଣ୍ଡ, ଆଳୁ ଗୋଟିଏ ଦେଲି ସାଙ୍ଗମାନେ। କଦଳୀ ଚୋପା ବି ଥିଲେ କଦଳୀ ଚୋପା ବି ଦେଇପାରିବେ। ଦେଖନ୍ତୁ, ମୁଁ କାକୁଡ଼ି ଚୋପାଟା ଦେଇଛି, ତା ପାଇଁ ମୁଁ କଦଳୀ ଚୋପାକୁ ବ୍ୟବହାର କରୁନାହିଁ ସାଙ୍ଗମାନେ। ତାପରେ ଏଇ ପାଣି ଗ୍ଲାସଟିକୁ ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ପାଣି ଗ୍ଲାସଟି ମୋର ହେଲା ଅରୁଆ ଚାଉଳର ପାଣି। ଦେଖି ନିଅନ୍ତୁ ସାଙ୍ଗମାନେ, ଚାଉଳଟିକୁ ମୁଁ ବତରେଇକି କାଲିଠାରୁ ରଖିଥିଲି ଆଉ ଆଜି ଛାଣିକି ଏଇ ସୁନ୍ଦର ପାଣିଟି, ଏଇ ଧଳା କଲର୍ର ପାଣିଟିକୁ ମୁଁ ଛାଣିକି ଆଣିଛି। ଏଇ ଅରୁଆ ଚାଉଳ ପାଣିଟିକୁ ଆମେ ଏଇ ୟା ଦିହରେ ମିଶାଇ ନେବା। ଦେଖି ନିଅନ୍ତୁ ସାଙ୍ଗମାନେ। ତାପରେ ଆମେ ଭଲ ଭାବରେ ଟିକେ ଫେଣ୍ଟିବା ପାଣିକୁ। ଏଇଭଳି ପାଣିଟି ଯଦି ବ୍ରହ୍ମକମଳ ଫୁଲ କଢ଼ ଟାଇମରେ ଏଇଭଳି ପାଣିଟି ବ୍ୟବହାର କରିବା, ଆମର ଫୁଲ କଢ଼ ଝଡ଼ିବ ନାହିଁ। ମୁଁ ଏବେ ମୋ ବ୍ରହ୍ମକମଳ ଫୁଲ ଗଛରେ ବ୍ୟବହାର କରୁଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଆପଣଙ୍କର ଏମିତି ଯଦି ବ୍ରହ୍ମକମଳ ଫୁଲ ଗଛ ଅଛି କିମ୍ବା କଢ଼ ଆସିଯାଉଛି ସାଙ୍ଗମାନେ, ଏଇ ଖତ ସାରଟିକୁ ଏଇ ଖରା ଟାଇମରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆମର କେବେ ବର୍ଷା ଛାଡ଼ି ଯାଉଛି, କେବେ ଖରା ପୁରା ପ୍ରବଳରୁ ପ୍ରବଳ ଖରା ଆସୁଛି। ସେଇ ଖରା ଟାଇମରେ ଆମର ଏଇ ଖତ ସାର ପାଣିଟିକୁ ଏଇ କଢ଼ ଟାଇମରେ ବ୍ୟବହାର କରନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଦେଖିନିଅନ୍ତୁ, ଏବେ ମୁଁ ମୋ ବ୍ରହ୍ମକମଳ ଫୁଲ ଗଛରେ ମୁଁ ଖତ ସାରଟିକୁ ବ୍ୟବହାର କଲି। ଏବେ ଗଛ ସୁନ୍ଦର ଭାବରେ ଗ୍ରୋ କରିବ ସାଙ୍ଗମାନେ, ଆଉ ଫୁଲ ବି ସୁନ୍ଦର ଭାବରେ ଆସିବ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛରେ କେତେ ସୁନ୍ଦରତା ଭାବରେ ପ୍ରବଳରୁ ପ୍ରବଳ କଢ଼ ଆସିଯାଉଛି। ଏଇ କଢ଼ ଟାଇମରେ ମୁଁ କେଉଁ ଖତ ସାରଟି ବ୍ୟବହାର କଲି। ଆପଣମାନେ ନିହାତି ଆପଣଙ୍କ ଗଛରେ ଯଦି କଢ଼ ଆସିଯାଉଥାଏ, ଏହି ଭାବରେ ଖତ ସାରଟିଏ ବ୍ୟବହାର କରନ୍ତୁ। ଫୁଲ ଫୁଟିବ ସୁନ୍ଦର ଭାବରେ, ଫୁଲ ବି ଗ୍ରୋ ହେବ ଆଉ ଫୁଲ କଢ଼ ଝଡ଼ିବ ନାହିଁ ସାଙ୍ଗମାନେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।